ରକ୍ଷକ ସାଜିଛି ଭକ୍ଷକ। ହଁ ଆଜ୍ଞା, ଆମେମାନେ ସମସ୍ତେ ମା କ୍ଷୀର ପିଉଛେ। ଯେଉଁ ମା କ୍ଷୀର ପିଉଥିଲେ ନା, ମାର ଇଚ୍ଛା ଥିଲା ଶେଷ ସମୟରେ ଆମେମାନେ ତାର ଋଣ ସୁଝିବା। ହଁ ଆଜ୍ଞା, ଆମେ ସେଇ ଋଣ ଆଜି ସୁଝିଛେ। ଦେଖନ୍ତୁ ନା କେମିତି ନୃଶଂସ ସାଜି ଯାଇଛନ୍ତି ଏ ମଣିଷମାନେ, କଲବଲ କରି ଜୀବଙ୍କୁ ମାରିଲେ। ଇଏ ହେଉଛି କଟକ ଜିଲ୍ଲାର ତିଗିରିଆ ବ୍ଲକ ନିକଟସ୍ଥ ଜଗନ୍ନାଥ ମନ୍ଦିର ପଛପଟ। ଏଇ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗୋଚାଲାଣ, ଗୋହତ୍ୟା। ଆପଣମାନେ ଦେଖନ୍ତୁ କେଡ଼େ ନୃଶଂସ ଭାବରେ ଗୋମାତାକୁ ଏଠାରେ ବନ୍ଧା ଯାଇଥିଲା, ଯାହାକି 700ରୁ ଉର୍ଦ୍ଧ୍ୱ ଗୋମାତା ଥିଲେ। ଆପଣ ଦେଖନ୍ତୁ ଗୋମାତା କେତେ ପଡ଼ିକିରି ଛଟପଟ ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ବର୍ତ୍ତମାନ ଯାକେ ପାଣି ପିଇବାକୁ ଛଟପଟ ହେଉଛନ୍ତି। ଆମେ ଧନ୍ୟବାଦ ଦେଉ ମଧ୍ୟ ଏଠିକାର ପୋଲିସ ପ୍ରଶାସନ, ଯିଏକି ଏତେ ବଡ଼ 700 ଗୋମାତାଙ୍କୁ ଯେଉଁଠି ବନ୍ଧା ଯାଇଥିଲା, ଗୋଚାଲାଣ ଯେଉଁଠି ହେଉଥିଲା, ସେ ସ୍ଥାନକୁ ପର୍ଦ୍ଦାଫାଶ କରିଛନ୍ତି। ଧନ୍ୟବାଦ ଦେବୁ ସେଇ ପୋଲିସ ଅଧିକାରୀମାନେ ଯେଉଁମାନେ କାଲିଠାରୁ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଏଇ ଗୋମାତାଙ୍କୁ ସୁରକ୍ଷା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଆଉ ମଧ୍ୟ ଦେଖାଉଛି ଏ ସ୍ଥାନ, ଆପଣ ଆସି ଦେଖନ୍ତୁ। ଇଏ ହେଉଛି ସେଇ ପଘା, ମାନେ ଗୋଟିଏ ପଘାରେ କେତେ ବନ୍ଧା ଯାଇଛନ୍ତି। ଏ ଭାଇମାନଙ୍କୁ ମଧ୍ୟ, ପୋଲିସ ଭାଇମାନେ ମଧ୍ୟକୁ ଧନ୍ୟବାଦ ଦେବୁ, ସେମାନେ ଗୋମାତାଙ୍କୁ ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଗୋମାତାମାନେ ପଡ଼ିଛନ୍ତି। ଆପଣମାନଙ୍କୁ ଆମେ ଇଣ୍ଡିଭିଜୁଆଲ ସବୁ ଦେଖିବାକୁ ଚାହୁଁଛୁ। ଦେଖ ଗୋମାତା କେମିତି ପଡ଼ିଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିବନି ଆଜ୍ଞା। ଆପଣ ଦେଖନ୍ତୁ ଏସବୁ ଦୃଶ୍ୟ, ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ରହିବନି। ମୁଁ ଆପଣଙ୍କୁ ଆଉ ଦୃଶ୍ୟ ଦେଖାଉଛି। ଏ ଦୃଶ୍ୟ ଦେଖେଇବାଟା କେତେ ଯୁକ୍ତିଯୁକ୍ତ କେତେ ନାହିଁ ତାହା ତ ମୁଁ ଜାଣିନି। ଆପଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଜ୍ଞା କ'ଣ କ'ଣ ରହିଛି। ଆପଣମାନଙ୍କୁ ମୁଁ ଦେଖ ଏ ଯେଉଁ ଏସବୁ ସ୍ଥାନ ଦେଖନ୍ତୁ କ'ଣ କ'ଣ କରାଯାଉଥିଲା ଏ ଜଙ୍ଗଲ ମଧ୍ୟରେ। ଏ ବିଷୟରେ କ'ଣ ଜଣା ନଥିଲା ଫରେଷ୍ଟ ଡିପାର୍ଟମେଣ୍ଟକୁ ନା ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଇଙ୍ଗିତରେ ଏସବୁ କାମ ଚାଲିଥିଲା? ଗୋମାତାଙ୍କର ଦେଖନ୍ତୁ ଏସବୁ ହେଉଛି ହାଡ଼, ଏସବୁ ଜିନିଷ ଗୋଟେ ଦେଖେଇ ହେଉନି। ଆମେ ଯେଉଁ ଜିନିଷ ଦେଖେଇ ହେଉନି, ଏ ସ୍ଥାନକୁ ଆସି ହେଉନି, କଷ୍ଟ ଲାଗୁଛି। ତାପରେ ମଧ୍ୟ ଆମେ ଇଣ୍ଡିଭିଜୁଆଲ ପ୍ରତିଟି ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ଏ ଜାଗାରେ କ'ଣ କ'ଣ ସବୁ ଘଟୁଛି। ଆପଣମାନେ ଦେଖନ୍ତୁ କେମିତି ଗୋମାତାଙ୍କର କଟା ମୁଣ୍ଡ ପଡ଼ିଛି। ଏଇ କଟା ମୁଣ୍ଡ ବନ୍ଧା ହେଇଛି ବି ଦେଖନ୍ତୁ ଆପଣ ଭଲ ରକମ ଦେଖନ୍ତୁ, ବହୁତ ଦୁର୍ଗନ୍ଧ ହେଲେ ମଧ୍ୟ ଆପଣ ଦେଖନ୍ତୁ ଥରେ। ଗୋମାତାଙ୍କର କଟା ମୁଣ୍ଡ, କଟା ମର ଶରୀର ଏସବୁ ସ୍ଥାନରେ ପଡ଼ିଛି ଆଜ୍ଞା। ଏ ସ୍ଥାନରେ ଦେଖନ୍ତୁ କେତେ ସଂଖ୍ୟାର ହାଡ଼ ସବୁ ଗଦା ହେଇଛି, ଗୋମାତାଙ୍କର ମୁଣ୍ଡ ଗଦା ହେଇଛି। ବାସ୍ତବରେ ଏଠି କ'ଣ ଚାଲିଛି? ଏହା କ'ଣ ଏ ସ୍ଥାନ ବିଷୟରେ ଲୋକମାନେ କ'ଣ ଜାଣିନଥିଲେ? ଲୋକମାନଙ୍କର ଅଜ୍ଞାତରେ ହେଉଥିଲା ନା ଏଠିକାର ଲୋକମାନଙ୍କର ଜ୍ଞାତରେ ହେଉଥିଲା? ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଥିଲା? ଗଭର୍ଣ୍ଣମେଣ୍ଟ ଶହ ଶହ ଟଙ୍କା ଖର୍ଚ୍ଚ କରୁଛି, ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି? ଜଙ୍ଗଲ ମଧ୍ୟରେ କ'ଣ ହେଉଛି କିଛି ଜାଣିପାରୁନାହାନ୍ତି ନା ଜାଣି ଶୁଣିକିରି ଏଗୁଡ଼ିକ ନୀରବ ଦ୍ରଷ୍ଟା ସାଜିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ? ଆପଣମାନଙ୍କୁ ମୁଁ ଆହୁରି ଚିତ୍ର ଦେଖିବାକୁ ଦେଖନ୍ତୁ, ଗୋମାତା ପାଣି ପାଇପାରୁନାହାନ୍ତି, କେତେ କଷ୍ଟ ଭୋଗୁଛନ୍ତି। ବଡ଼ ବାହାରୁଛି ଆଜ୍ଞା। ଆପଣମାନଙ୍କୁ ଆମେ ଦେଖାଉଛୁ କେତେ କଷ୍ଟ ଭୋଗୁଛନ୍ତି, ପାଣି ଟୋପା ପାଇପାରୁନାହାନ୍ତି ଆଜ୍ଞା ଏ ଗୋମାତା। ଦେଖନ୍ତୁ ଆପଣମାନେ ଦେଖନ୍ତୁ କେତେ କଷ୍ଟ ଲାଗୁଛି। ଗୋମାତାର ଆଖିରୁ ଲୁହ ବାହାରୁଛି ଆଜ୍ଞା। ଏସବୁ ଦୃଶ୍ୟ ଏଗୁଡ଼ା ଦେଖିଲା ବେଳକୁ ଆପଣମାନଙ୍କୁ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ, ଯେଉଁ କ୍ୟାମେରାମ୍ୟାନ୍ ଭାଇ ଆମକୁ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ରତିଟି ଦୃଶ୍ୟ ସେମାନେ ଦେଖାନ୍ତୁ। ଏଠିକାର ଲୋକମାନେ ଯାହାକୁ ଗୋମାତାଙ୍କୁ ସାହାଯ୍ୟ କରୁଛନ୍ତି ଏ ଜଙ୍ଗଲ ଭିତରେ। ମୁଁ ଆପଣଙ୍କୁ ଏ ଗୋଟିଏ ସ୍ଥାନ ଦେଖାଉଛି ଆଜ୍ଞା। ବର୍ତ୍ତମାନ ଏହିପରି 7ଟା ସ୍ଥାନ ଅଛି ଆଜ୍ଞା। ଏ ଗୋଟିଏ ସ୍ଥାନରେ ଏ ଜାଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଆପଣଙ୍କୁ ଅନ୍ୟ ସ୍ଥାନ ଗୁଡ଼ିକୁ ନେଉଛି। ଏବେ ଆମ ପାଖରେ ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ବା ଆଇନଜୀବୀ ସୁରେଶ ପଣ୍ଡା ମହୋଦୟ ଅଛନ୍ତି, ଯାହାକୁ ଆପଣ ଗୋସେବକ ନାମରେ ପରିଚିତ। ସାର୍, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାର୍, କ'ଣ କହିବେ, ଏ ସ୍ଥାନରେ ଏତେ ସଂଖ୍ୟାରେ ଗୋମାତା ଅଛନ୍ତି, ପୋଲିସ ପ୍ରଶାସନ 3 ଦିନ ହେବ ଏ ସ୍ଥାନର ଠାବ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ସ୍ଥାନରେ ରହିକରି ସହଯୋଗ କରୁଛନ୍ତି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା, ସ୍ୱାଗତ।
ଜଙ୍ଗଲ ମଧ୍ୟରେ ଏପରି କାର୍ଯ୍ୟ ଚାଲିଥିଲା, କ'ଣ ଏ ବିଷୟରେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଜଣା ନଥିଲା ନା ତାକୁ ନେଇ ଆପଣ କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ରାଜ୍ୟ ଓ ରାଷ୍ଟ୍ରବାସୀଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି। ବଡ଼ ଦୁଃଖଦାୟକ ଘଟଣା ଦେଖନ୍ତୁ, ଦୀର୍ଘ ଦିନ ଥିଲା ଜିଲ୍ଲା ପ୍ରଶାସନ, ପୋଲିସ ଆମେ ଅବଗତ କରାଇଥିଲୁ। କରାଇଲା ପରେ ଆପଣ ଜାଣିଥିବେ, ଥାନାର ଅଧିକାରିଣୀ ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ଉପରେ ମଧ୍ୟ କିଛି ନୃଶଂସ ବ୍ୟକ୍ତି, ଗୋଚାଲାଣ ଗୋହତ୍ୟାକାରୀମାନେ ଆକ୍ରମଣ କରିଥିଲେ। ତାକୁ ନେଇ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସମସ୍ତ ଜନସାଧାରଣ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ଏଭଳି ଅପରେସନକୁ ସଂଖ୍ୟାଧିକ ଅତି କମ୍ 4 ପ୍ଲାଟୁନ୍ 5 ପ୍ଲାଟୁନ୍ ଫୋର୍ସର ଆବଶ୍ୟକ ଥିଲା। ମୁଁ ଧନ୍ୟବାଦ ଦେବି ଆମ ଗ୍ରାମାଞ୍ଚଳ SP ଏବଂ ଆଡ଼ିସନାଲ୍ SP, ଥାନା ଅଧିକାରୀ ସାର୍ଙ୍କୁ ଯେ 4 ପ୍ଲାଟୁନ୍ ଫୋର୍ସର ନେଇକି ଆଜି ଯେଉଁ ଗୋମାତାଙ୍କୁ ଉଦ୍ଧାର କରିଛନ୍ତି, ପ୍ରାୟ 700ରୁ 800 ଗୋବଂଶଙ୍କୁ ଉଦ୍ଧାର କରିଛନ୍ତି। ତେଣୁକରି ଏ ଗୋମାତା ଦେଖୁଛନ୍ତି ଯେଉଁଭଳି ଦୟନୀୟ ଭାବରେ 2 ଦିନ 3 ଦିନ ହେଲାଣି ହତ୍ୟା ହେବା ପାଇଁ। ଆମେ ଯେଉଁଠି ଅଛୁ ସେଇଟା ହେଉଛି ଗୋଟେ ବଡ଼ କଂସେଇଖାନା। ଏଥିରେ ପ୍ରତ୍ୟେକ ଜାଗାରେ ଗୋମାତାମାନଙ୍କୁ ବାନ୍ଧିକି ଯେଉଁ ଦୌଡ଼ା ରଖିଛନ୍ତି, ବାନ୍ଧିକି ହତ୍ୟା କରନ୍ତି ମେସିନରେ। ସେଠି ଦେଖନ୍ତୁ, ଗୋଟେ ଜାଗା ମୁଁ ଦେଖେଇବି ଯେଉଁ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆମେ କାଲିଠାରୁ ସବୁର ବ୍ୟବସ୍ଥା ହେଇଛି। ଆମେ ଏବେ ଗୋମାତାଙ୍କର ପାଳ ପାଇଁ ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା। କିନ୍ତୁ ଦୁଃଖ ଲାଗୁଛି ଯେଉଁ ନିରୀହ କଅଁଳିଆ କଅଁଳିଆ ବାଛୁରୀ ଗୁଡ଼ିକ, ଆହୁରି ଗୋଟେ ଜାଗାରେ ଆପଣ ଦେଖିବେ ଗର୍ଭରୁ ବାହାରିଥିବା ବାଛୁରୀଟାକୁ ପକେଇଛନ୍ତି।